Rotary Club of Bhubaneswar Centennial secretary. ଆଜିର ଆମର ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ ପଛରେ ଗୋଟେ ଛୋଟ ଉଦ୍ଦେଶ୍ୟ ରହିଛି। ଯୋଉ ପଲ୍ୟୁସନ ହଉଛି ଆଉ ପିଲାମାନେ ଆଜି ଅପକମିଂ ଜେନେରେସନ ପୁରା ନେଚରଠୁ ଦୂରରେ ହେଇଗଲେଣି, ସେମାନେ ଗ୍ୟାଜେଟ ଫ୍ରେଣ୍ଡଲି ହେଇଗଲେଣି। ତ ଆମେ ଏଇଟା ଦେଇକି ଚାହୁଁଛୁ ଯେ ସେମାନେ ସବୁ ନେଇକି ତାଙ୍କ ଘରେ ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ କୁହନ୍ତୁ ଏଇଟା ଯତ୍ନ ନିଅନ୍ତୁ ତାର। ଯେହେତୁ ନେଚର ସାଙ୍ଗରେ ସେମାନେ ଟିକେ ତାଙ୍କର ଆସୁ, ମାନେ ବଣ୍ଡିଙ୍ଗ ଆସୁ, ଗୋଟେ ବଣ୍ଡିଙ୍ଗ କ୍ରିଏଟ କରନ୍ତୁ। ଯେତେ ଜଣ ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେତେ ଜଣ ଅଛନ୍ତି ଘରେ ଘରେ ଚାରିଟା ଫ୍ୟାମିଲି ବି ଅଛନ୍ତି, ଚାରିଟା ଗଛ ଲଗାନ୍ତୁ। ଜଣକା ଇଚ୍ ମେମ୍ବର ଗୋଟେ ଗଛ ଲଗାନ୍ତୁ ଯେମିତି ହେଲେ। Less pollution is the best solution.
ମା ପାଇଁ ଗଛ ଦିଏ, ମା ପାଇଁ ଗଛ ଦିଏ। ଆମ ଭୁବନେଶ୍ୱର ସେଣ୍ଟ୍ରାଲର ପ୍ରେସିଡେଣ୍ଟ ଆଉ ଆମ ସେକ୍ରେଟାରୀ ମ୍ୟାଡାମ ଅଛନ୍ତି ଶାଶ୍ୱତୀ ମହାରଣା। ଆମ କ୍ଲବ ତରଫରୁ ଆଜି ସମସ୍ତଙ୍କୁ ଚାରା ଡିଷ୍ଟ୍ରିବ୍ୟୁସନ କରାହେଇଛି, ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ ହେଇଛି। ରୋଟରୀ ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା, ଯିଏ ଏନଭିରନମେଣ୍ଟ ଏବଂ କାମ କରିବା ପାଇଁ ଲୋକଙ୍କ ପ୍ରତି ସଦାବେଳେ ବିଶ୍ୱାସ କରେ ଏବଂ ବୁଦ୍ଧ ଜୟନ୍ତୀ ପାର୍କରେ ଆଜି ଆମେ ଏଇଟା ଅନୁଷ୍ଠିତ କରିଛୁ। ଆଉ ବହୁତ ଭଲରେ ଆପଣମାନେ ଦେଖିଲେ, ସମସ୍ତେ ଉତ୍ସାହର ସହିତ ଚାରାକୁ ସବୁ ନେଇଗଲେ। ଆଉ ଆପଣମାନଙ୍କୁ ଅନୁରୋଧ, ଯୋଉ ଚାରାଟି, ଗଛଟିଏ ମାନେ ଜୀବନଟିଏ, ଗଛଟିଏ ମାନେ ଜୀବନଟିଏ। ତେଣୁ ଆପଣ ସେ ଗଛଟିକି ନିଶ୍ଚିତ ଭାବରେ ନିଜ ଘରେ ଲଗେଇ ତାକୁ ଆଗକୁ କରିବେ। ଧନ୍ୟବାଦ।
35 ବର୍ଷ ପୁରିଗଲା ରୋଟାରୀରେ। ଗଛ ଏଇଥିପାଇଁ ଦରକାର, ଆପଣ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ମିନିଟରେ 72ଟା ନେଉଛନ୍ତି। 72 ମିନିଟରେ ଆମ ଅକ୍ସିଜେନ ଦରକାର। ଆମ ବାୟୁ ଯଦି ପଲ୍ୟୁଟେଡ୍ ହେବ, ଆମେ ଅକ୍ସିଜେନ ନେଇ ପାଇବୁନି, ଖାଲି ଆଗରୁ ମାଗରୁ ପାଇବୁ। ଆମ ପୂର୍ବପୁରୁଷ ମାନେ ଦେଇଥିଲେ, ଓସ୍ତ ଗଛ ଦେଇଥିଲେ, ଯାହାଦ୍ୱାରା ବିଷ୍ଣୁ କହୁଥିଲେ, ଆମେ ଚାରିପଟେ ଘୁରିକି ସକାଳୁ ଗାଧେଇ ସାରିକି ନିଶ୍ୱାସ ନେଲେ ଆମ ବଡିଟା ସାରା ଦିନ ପାଇଁ ଏନର୍ଜାଇଜ ହେଇଯାଏ। ଆମେ ସେ ଗଛ ଫଛ ଭୁଲିଗଲେ। ଗଛ ଭୁଲି ଯାଇ ଖାଲି ପ୍ଲାଣ୍ଟ କରୁଛ, ଫ୍ଲାଟ୍ କରୁଛ। ଯେତିକି ଅକ୍ସିଜେନ ଆମକୁ ଦବା ଦରକାର ଗୋଟେ ହ୍ୟୁମାନକୁ, କେତେ 1200 1000 କେ ଏୟାର ହିସାବରେ, ସେତିକି ଆମେ ପାଉନୁ। ବର୍ତ୍ତମାନ ପଲ୍ୟୁସନ ଏତେ ବଢିଗଲାଣି ଯେ ମୁଁ ଆଗରୁ ଯେତେବେଳେ ସେମିନାର କରୁଥିଲି, ପ୍ରତି ସେମିନାରରେ କହୁଥିଲି 2003 ମସିହାରେ ଯେ ଗଛ ବୃକ୍ଷ ରକ୍ଷତି ରକ୍ଷିତ। ଆମେ ଯଦି ଗଛକୁ ନ ରଖିବା, ତାହେଲେ ଆମର ଜୀବନ ଅତିଶୟ ଦୁଃସହ।
ଗଛଟିଏ ଲଗେଇବାକୁ ପଡିବ। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ଆମେ ଅକ୍ସିଜେନ ପାଇବା, ସେଥିପାଇଁ ଆମକୁ ଲାଗିକିରି ଗଛ ଚାରିଆଡେ ଲଗେଇକିରି ପରିବେଶଟାକୁ ଆମେ ସୁସ୍ଥ ରଖିବା।